ମୋର କରୁଛନ୍ତି ମୋର।
କୋଉଠି ଯାଉଛୁ? ଜୟ ଜଗନ୍ନାଥ।
ତ ବର୍ତ୍ତମାନ ଟାଇମ୍ ହେଇଛି 2ଟା। ତ ମୁଁ ଶୋଇ ପଡ଼ିଥିଲି, କାରଣ ମୋ ଥଣ୍ଡା ପ୍ରବଳ, ମୋ ତଣ୍ଟି ବି ପଡ଼ିଯାଇଛି। ଆଉ ଆମେ ବର୍ତ୍ତମାନ ଯିବୁ କେଉଁଠିକି ସେଇଟା ଦେଖିଏ, କାରଣ ଯିବୁ ଯିବୁନି ଯିବୁ ଯିବୁନି ହେଇକି ଫାଇନାଲି ଆମେ ଗଲୁ।
ଆମେ ସମସ୍ତେ ଏଠି ଖାଇ ପିଇକି ପୁରା ରେଡ଼ି ହେଇକି ବାହାରି ପଡ଼ିଲୁ ଯିବା ପାଇଁ। ଆଉ ଥଣ୍ଡାରେ ମୋ ତଣ୍ଟି ପୁରା ପଡ଼ିଯାଇଛି, ସେଥିରେ ବି ମୁଁ ସମସ୍ତଙ୍କ ସହିତ ବାହାରି ପଡ଼ିଲି ବୁଲିବା ପାଇଁ। ଆଉ ଏଠି ଦେଖନ୍ତୁ କେମିତି ସବୁ ବସିଛନ୍ତି। ଟାଇମ୍ ପାଖାପାଖି ହେଇଗଲାଣି 3:30। ତ ଏଠି ସବୁ ମଜାମସ୍ତି ପୁରା ଚାଲିଛି ସମସ୍ତଙ୍କର। ଇଏ ପିଲା ଟିକେ ଦେଖନ୍ତୁ, ସଜ ମାନେ ଅଲଗା ପ୍ରକାର।
କୋଉଠି ଯାଉଛୁ? କୋଉଠି ଯାଉଛୁ କହ?
ଆମେ ଢେଙ୍କାନାଳ ଯାଉଛୁ, ଗଲେ କଥା।
ଆଖି ଦେଖାନି, ଆଖି ଆଖି ବନ୍ଦ କର।
ଏଇ କୁନି ଛୁଆଟାକୁ ଦେଖନ୍ତୁ।
ଡୁଙ୍ଗୁରୁ, କୋଉଠି ଯାଉଛୁ? କୋଉଠିକି ବୁଲିତେ? ତତେ ଜୟ ଜଗନ୍ନାଥ।
ଆଉ ଧୀରେ ଧୀରେ ସୂର୍ଯ୍ୟ ଅସ୍ତ ହେବାକୁ ଆସିଲାଣି ଆଉ ଭିଉଟା ବି ବହୁତ ସୁନ୍ଦର ଲାଗୁଛି। ମାନେ ଆମେ ଜର୍ଣ୍ଣିଟାକୁ ପୁରା ଏନ୍ଜୟ କରିଛୁ। ଆଉ ଇଏ ପିଲାଟିକି ଦେଖନ୍ତୁ, ମାନେ ବହୁତ ହଇରାଣ କରୁଛି, ଖାଲି ଆଗ ପଛ ହେଉଛି। ଆଉ ଗାଡ଼ି ରହିବା ମାତ୍ରକେ ଏମାନଙ୍କର ଚାଲିଲା ଏସବୁ। ଏସବୁ ନହେଲେ ଏମାନଙ୍କର ମାନେ କୁହନ୍ତି ନା, ବୁଲିବାଟା ପୁରା ଇନକମ୍ପ୍ଲିଟ୍।
କଣ କଣ? ଜୟ ଜଗନ୍ନାଥ। ଆରେ ମଟନ ଟିକେ ସେ ମାଉସୀ କହିବୁ ମଟନ।
ତ ପାଖାପାଖି ଆମେ ପହଞ୍ଚିବା ଉପରେ ହେଲୁଣି। ତ ଏଇ ଭିଉଟାକୁ ଦେଖନ୍ତୁ, ପୁରା ଦୂରରୁ, ମାନେ କୁହନ୍ତି ନା, ଦୂର ପାହାଡ଼ ପୁରା ଏତେ ସୁନ୍ଦର। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ, ମାନେ ମୋ ଆଈଙ୍କ ଭଉଣୀ ଘରେ ଆଉ ମୋ ମାଆଙ୍କ ମାଉସୀ ଘରେ। ତ ଏଠି ଆମେ ସମସ୍ତେ ପହଞ୍ଚୁ ପହଞ୍ଚୁ ଗୋଟେ ବଡ଼ ମୁଣ୍ଡିଆ ସମସ୍ତଙ୍କୁ ମାରିଦେଲୁ। ଏଠି ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ମାନେ ବାଦାମ ଚାଷଟା ଫେମସ୍।
ବାଦାମ ଖାଇବା ଷ୍ଟାର୍ଟ ହେଇଗଲା ତାଙ୍କର। କଞ୍ଚା ସବୁ କଞ୍ଚା ବାଦାମ।
ତ ଏଠି ସେ ଖାଇବାରେ କରିଥିଲେ ଭାତ, ଡାଲି, ମାଛ ତରକାରୀ, ସାଲାଡ଼। କାରଣ ଆମର ମନ୍ଦିର ଆସୁ ଆସୁ ଲେଟ୍ ହେଇଯିବ, ସେଥିପାଇଁ ଆମେ ଖାଇ ପିଇକି ବାହାରି ପଡ଼ିଲୁ। ତ ଖାଇ ପିଇକି ଆମେ ଏଠି ଆସି ପହଞ୍ଚିଗଲୁ ଯୋରନ୍ଦାରେ, ମାନେ ଯେଉଁଠି ଅଗିରା ପୂର୍ଣ୍ଣେଇ ଭଲ ହୁଏ।
ଦର୍ଶନ କରିକି ଭଲ, ଦର୍ଶନ କରିକି।
ମାନେ ଯେତେ ରାତି ହେଉଥିଲା, ମାନେ ଥଣ୍ଡା ଅଧିକ ଲାଗୁଥିଲା ଆଉ ମୋ ତଣ୍ଟି ମାନେ ଏତେ କଷ୍ଟ ହେଉଥିଲା, ମାନେ କ'ଣ କହିବି। ଏଠି ଆମେ ଭଜନ କୀର୍ତ୍ତନ ଦେଖିକି ମେଳା ଭିତରକୁ ଆସିଲୁ, ମାନେ କ'ଣ ସବୁ ମାନେ ପଡ଼ିଛି, କେମିତି ମେଳା। ତ ଏଠି ବହୁତ ସାରା ଜିନିଷ ପଡ଼ିଥିଲା। ତ ଆମେ ଦେଖୁଥିଲୁ, ଏଠି ସବୁ ଶଙ୍ଖରେ ପଡ଼ିଥିଲା, କିନ୍ତୁ ପ୍ରାଇସ୍ ବହୁତ ଥିଲା। ବାସ୍ ଆମେ ଦେଖୁଥିଲୁ ମେଳାକୁ, ମାନେ କ'ଣ କେମିତି ସବୁ ଜିନିଷ ପଡ଼ିଛି। ଆଉ ମୋତେ ଛାଡ଼, ଯେଉଁ କଷ୍ଟ ହେଉଥିଲା ଇଏ ମେଳାରେ। ଆଉ ଏଠି ଏମାନଙ୍କୁ ଦେଖନ୍ତୁ, ମାନେ ଥଣ୍ଡା ଏତେ ଜୋରରେ, ତଥାପି ଏମାନେ ଆଇସ୍କ୍ରିମ୍ ଖାଇବା ଛାଡ଼ୁନାହାନ୍ତି, କାରଣ ମେଳାକୁ ଆସିଛନ୍ତି ନା। ତ ଏଠି ଯୋରନ୍ଦାରେ ସେମିତି କୌଣସି ଦେବାଦେବୀ ପୂଜା ପାଆନ୍ତିନି। ଏକୁ ଶୂନ୍ୟ ମନ୍ଦିର ବୋଲି କୁହାଯାଏ, ଯେଉଁଠିକି ମାନେ ଅଲେଖ ବାବା ଥାଆନ୍ତି। ଆଉ ଏଠି ଅଗିରା ପୂର୍ଣ୍ଣମୀ, ମାନେ ଯେଉଁଟାକି ଆମର ବଡ଼ ପୂର୍ଣ୍ଣେଇ, ଏଠି ବହୁତ ଭଲ ହୁଏ, ଅଗି ଜଳା ହୁଏ। ଆଉ ଏଠି ବହୁତ ଆଡ଼ୁ ଲୋକ ଆସନ୍ତି ଦେଖିବା ପାଇଁ। ଆଉ ଏଠି ମୁଁ ମନ୍ଦିର ବୁଲିକି ମାନେ ଦେଖୁଥିଲି ସବୁଆଡ଼େ।
ଭିଡ଼ିଓ ମୋର କରୁଛନ୍ତି, ମୋର ଭିଡ଼ିଓ କରୁଛନ୍ତି।
ଏଠି ଗୋଟେ ଲୋକ, ମାନେ ସେ କିଏ ମୁଁ ଜାଣିନି, ମାନେ ମୁଁ ଫ୍ରଣ୍ଟ କ୍ୟାମେରାରେ ଭିଡ଼ିଓ କରୁଛି, ସିଏ ଦେଖୁଛି, ଫିର୍ ବି ମୋତେ ପଚାରୁଛି ମୋର ଭିଡ଼ିଓ କରୁଛ କି? ମାନେ ସେ କିଏ ମୁଁ ଜାଣିନି, କ'ଣ କହିବି ଭାଇ।
ନବୁ ନବୁ।
ହ୍ୟାଣ୍ଡମେଡ଼୍ ଜିନିଷ ବହୁତ ଭଲ ମିଳୁଥିଲା। ଆଉ ଇଏ ଟୋପିଟା ପୁରା ହ୍ୟାଣ୍ଡମେଡ଼୍ ହେଇଥିଲା, କିନ୍ତୁ ଆ ପ୍ରାଇସ୍ ଥିଲା 300। ଛାଡ଼, ୟାକୁ ଆମେ ରଖିକି ହିଁ ସେଇଠି ପଳେଇ ଆସିଲୁ। ବର୍ତ୍ତମାନ ଟାଇମ୍ ପାଖାପାଖି 10ଟା କି 10:30 ହେଇଗଲାଣି। ଥଣ୍ଡା ବହୁତ ଲାଗିଲାଣି, ମୁଁ ଆଉ ନିଜକୁ ରଖିପାରିଲିନି। ଯାଇକି ଏ ଚା ପିଇଲି, ମସଲା ଚା, ମାନେ ଯାହାର ଟେଷ୍ଟ ବହୁତ ହିଁ ଭଲ ଥିଲା। ଟାଇମ୍ 11:30 ହେଇଗଲାଣି, ତ ଆମେ ଘରକୁ ରିଟର୍ନ କରିଥିଲୁ, ମାନେ ସେ ଆଈମାଙ୍କ ଘରକୁ। ଆଉ ରାସ୍ତା ପୁରା ସୁନସାନ ଥିଲା, ବହୁତ ଡର ଲାଗୁଥିଲା। ଆମେ ସମସ୍ତେ ଆସି ୱେଟ୍ କରୁଛୁ ସେ କବାଟ ଖୋଲିଲେ ଯିବୁ। ତ ଏଠି ଭୂତ ଭଳିଆ ସବୁ ଛିଡ଼ା ହେଇଛନ୍ତି। ଆମେ ସମସ୍ତେ ତ ଏଠି ୱେଟ୍ କରିଛୁ, ସେ କେତେବେଳେ କବାଟ ଖୋଲିବେ, ଆମେ ଭିତରକୁ ଯିବୁ। ବାସ୍, ଆଜିର ବୁଲାବୁଲି ଏତିକି ଥିଲା। ଜଣା ନାହିଁ କାଲି ସକାଳକୁ ଆମେ ଘରକୁ ଯିବୁ କି ଆଉ କେଉଁଠିକି ବୁଲିବା ପାଇଁ ଯିବୁ, ସେଟା ତ ସକାଳ ହେଲେ ଜଣା ପଡ଼ିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, please like, share and subscribe. Love you all.